ବାବୁ ଛେଲି ବକ୍ତା ବନ୍ଦ हो जाएगा।
Bring the action.
Hello guys, welcome back to my channel. ଏବେ ସକାଳ ହେଇଛି 10:15 ଆଉ ଏବେ ଆମେ ଯାଉଛୁ କୋଉଠିକି, କ'ଣ ପାଇଁ, ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ବି ଜାଣିପାରିବ କ'ଣ ପାଇଁ ଯାଉଛୁ।
कैसे हैं? ଭଲ ଅଛ ସବୁ?
ଅନେଇ ହଉନି ଖରାଟା ସକାଳୁ ସକାଳୁ।
ବହୁତ ଜୋର ଖରା।
କେମିତି ଅଛ ସବୁ? ଭଲରେ ଥିବ, ଆଶା କରୁଛୁ ସମସ୍ତେ ଭଲରେ ଥିବ।
ମାଉସୀ
ଏଠି ଆମର ବିଷ୍ଟ ଠିଆ ହେଇଛି ଦୀପ୍ତି ସାର୍ ଗାଡ଼ି ଏଇ ରହିଲା ଏଇଠି। ଆଜି ଯୋଉ ଗାଡ଼ିର ଟାୟାର ଚେଞ୍ଜ ହେବାର ଅଛି ସେଇ ଗାଡ଼ିଟା ହେଉଛି ଏଇଟା। ତ ୟାର ଟାୟାର ଆଜି ଘୁରେଇ ଘୁରେଇକି ଧୂଆଁ ଉଡ଼ା ହବ, ଆଗ ପଛ। ଆଗଟା ତ ଘୁରିବନି, ଆଗଟାରେ ବ୍ରେକ୍ ମାରିକି ଧୂଆଁ ଉଡ଼ା ହବ। ଏବେ ଆମେ ଯାଉଛୁ ସ୍କୁଟିରେ ଟାୟାର ଆଣିବା ପାଇଁ। କ'ଣ ପାଇଁ କହିଲେ ଟାୟାର କେତେବେଳେ ବି ଧକ୍କା ଦେଇପାରେ। ଆଗରୁ ଟାୟାର ନେଇକି ଆସିବା, ବର୍ନଆଉଟ୍ ମାରିକି ଫଟେଇବା।
ସତ କଥାଟା କହୁନ, ତାକୁ ଧରିକି ଆଣି ହେଇବନି ଏଠି, ସେଥିପାଇଁ ଆଗରେ ରଖିବା।
ପରେ ଭାଇ ଜଣେ ଦେଖିକି ଆମକୁ ବଢ଼ିଆ ରିଆକ୍ସନ୍ ଦଉଥିଲେ। ହେଲେ ଆମର କ'ଣ ଅଛି, ଆମର ଟିକେ ଏନର୍ଜି ପଳେଇ ଆସିଛି, ଆମେ ଆଉ ଟିକେ ଖୁସି ହେଇଗଲୁ। ଆମେ ଯାଉଛୁ ଆକ୍ଚୁଆଲି କଳ୍ପନା ଯାଉ, ମାନେ ସେଇଠି ଗାଡ଼ିର ସ୍ପେୟାର ପାର୍ଟ ସବୁ ଜିନିଷ ମିଳେ, ତ ସେଇଥିପାଇଁ ଆମେ ସେଇଠି ଯାଉଛୁ। ଭଲ ଡିଲ୍ ବି ମିଳିଯାଇପାରେ ଯଦି ନେଇ ଆସିବୁ, ନହେଲେ ଆଉ କୋଉ ଦୋକାନରୁ ଆଣିବୁ।
ଆମେ ଟିକେ କମ୍ ବଜେଟରେ, ଯୋଉଟାକି ଆମର ଆମାଜନ ହଉ କି ଫ୍ଲିପକାର୍ଟ ହଉ, ଟିକେ କମ୍ରେ ଦେଉଛନ୍ତି ନା, ତ ସେଇଥିପାଇଁ ଆମେ ଟିକେ ଖୋଜୁଛୁ। ସେଇ ରେଟ୍ରେ ସେଇ ଆଖପାଖ ଯଦି ମିଳିଗଲା ତାହେଲେ ଭଲ ହବ ଆଉ।
ଆକ୍ଚୁଆଲି ଯୋଉ ଟାୟାର ବାଛା ହେଇଛି ସେଇଟା କମ୍ ଦାମରେ ବି ଆସିବନି, ଆମକୁ ଭଲ ଡିଲ୍ ଦରକାର।
ହଁ,
ଆପୋଲୋ ଆଲଫା H1 ସେ ଟାୟାରଟା ଏତେ କମ୍ରେ ବି ଆସିବନି। ଫାଇନାଲି ଆମେ ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଟାୟାର ଚେଞ୍ଜ ହେବ, କେମିତି ଲାଗୁଛି
ଯାହା ହଉ, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ MRF ଟାୟାରକୁ 30,000 ଚଲେଇ ସାରିଲିଣି, ଆଉ ଆପୋଲୋଟା କେତେ ଯାଉଛି ଜଣେଇବୁ। ଆଉ
କହିଦିଅ। ତମେ ଜମାରୁ ଡ୍ରାଇଭର ନୁହେଁ, ତମର 10ରେ ଚେଞ୍ଜ।
ନିଜେ କହିଲ ଆଉ ସେଇଟା ଏଠି ଏଇ ଏଡିଟ୍ କରିବନି, ମାନେ କଟ୍ କରିବନି।
ଏଇ ପଇସା ବ୍ୟାଗଟା ଦେଖିଦେଇ, ଏଇଠି ସବୁବେଳେ ପଇସା ଥାଏ। ମୁଁ ସେଦିନ ପଚାରିଥିଲି ଅଛି ନା ଏଇ ଯୋଉ ଇୟରବଡ୍ସଟା, ଦେଖିଲା ବେଳେ ଆଜି ଧରିକି ବୁଲୁଛି ଏଇ ଯୋଉ ଖଇନି ପ୍ୟାକେଟ୍। ଖଇନି ନା ସେ କିଏ ବୁଢ଼ା ଧରିଥାନ୍ତି ଦୁକ୍ତାଟା।
ଦୁକ୍ତା ଦୁକ୍ତା କହ।
All clear, all set, ready to race.
बाहर बन के आओ कभी तुम्हारी दुनिया में तुझे बजे ये दिल इसी तमन्ना में ले लिए।
ବାହାରି ଯିବା, ବାହାରି ଯିବ। ଏଇ ଏନର୍ଜିଟା ଟାୟାର ଲଗେଇ ସାରିଲା ଯାଏ ରହିବା ଦରକାର, କାହିଁକି ନା ଇଏ जाएगा ତ ବକ୍ତା ବନ୍ଦ हो जाएगा। ଏବେ ଆମେ ଫାୟାର ଷ୍ଟେସନ ପାଖରେ ଅଛୁ। ଏବେ ଚେକିଂ ଜୋରଦାର ଚାଲିଛି ନା କ'ଣ ଶୁଣାଶୁଣି ହେଇଥିଲା। ଏଇ ଯୋଉ 16 କି 17ରୁ ଆମର ଚେକିଂ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି ପୁରା ଷ୍ଟ୍ରିକ୍ଟଲି। ଆଉ ଆଗରେ ବ୍ୟାଟେରୀ ଗାଡ଼ିଟା ଅଛି, ସେଥିପାଇଁ ସେ କିଛି ପିନ୍ଧି ନାହାନ୍ତି ହେଲମେଟ୍। ଏଇଠି ମୁଁ ଯେବେ ବି ଆସିଲେ ସେ ଡିସପ୍ଲେଟାକୁ ନଜର କରେ କ'ଣ କ'ଣ ସିନ୍ ଚାଲିଛି। ଆଉ ଏପଟେ ତ ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଠି ଆମେ କିଛି ଦୁଇଟା ଖାଇଦେବା, ଚପ୍ ଆଉ ଇଏ ବରା। ଫାଇନାଲି ପହଞ୍ଚି ଯାଇଛି। କ୍ୟା KTMର ଟାୟାର କୋଉଟା ଠିକ୍ ନା? ଆମେ ପହଞ୍ଚି ଯାଇଛୁ, ଦେଖିବା। ଇଏ ହେଉଛି ଆପୋଲୋ କା ଟାୟାର ଆଲଫା H1। କ'ଣ ଷ୍ଟ୍ରଙ୍ଗ ଟେଷ୍ଟ କରୁଛ ନା କ'ଣ? ସାଇକେଲରେ ବି ଲଗେଇ ପାରିବ। ମ୍ୟାନୁଫ୍ୟାକ୍ଚରିଂ କେତେ? 22 ନାଇଁ?
22ରୁ ତ
ଇଏ 21ର, ଇଏ 22ର, ଦୁଇଟା ଯାକ 22ର ହବନି?
କରନ୍ତୁ ତମର ବି
ଏମିତି ପଇସା ଆକାଉଣ୍ଟରେ ଭରି ଭରି ଦେଉଛନ୍ତି। ଦେଖିବା ଏବେ ପାଞ୍ଜି ପୋଥି ବାହାରି ଯାଇଛି।
लाइफ सुनो, लाइफ में गाड़ी चलाने के लिए टायर तो डालना पड़ेगा ना मेरी जान, हाँ मेरी जान।
ଧୀରେ ଧୀରେ। ହଁ ମେରି ଜାନ। ଆକ୍ଚୁଆଲି ଏଇଠି ଆମେ ଆସିଥିଲୁ, ଟାୟାର ମିଳିଯାଇଥିଲା ଆମକୁ, ଭଲ ଡିଲ୍ ମିଳିଲାନି, ସେଥିପାଇଁ ଆଉ ଗୋଟେ ଜାଗାକୁ ଯାଉ CRPରେ, ଯୋଉଠି ଆମେ ଦେଖିଥିଲେ। ଏ ଡ୍ୟୁକ୍ ପଳା ହେଲା। ଫାଇନାଲି ଆମେ ପହଞ୍ଚିଗଲେ ସୋରୁମରେ, ପହଞ୍ଚିଗଲେ କି ଆପ୍ରିଲିଆ ଭେସ୍ପା ରାଜ ମୋଟର୍ସ ଆପୋଲୋ ଟାୟାର। ସେଇଟା ଦେଖିବା ଟାୟାର କ'ଣ କେମିତି ମିଳୁଛି ଏଇଠି, ଦେଖିବା କେମିତି କ'ଣ ଡିଲ୍ ମିଳୁଛି। ଭାଇ ଆମ ଟାୟାରଟାକୁ ଜୁମ୍ କରି କରିକି ଦେଖୁଛନ୍ତି, କ'ଣଟା ଦେଖୁଛି? ମଡେଲ ଚେଞ୍ଜ ହେଇଗଲା ନା କ'ଣ? ଏତେ ଦେଖୁଛ ସେ କଲର ଛାଡ଼ିଯିବ ଯୋଉ ବ୍ଲାକ୍ ଅଛି। ଚାଟି ଦେଖିଲ, ଟେଷ୍ଟ ଅଛି କି? ଫାଇନାଲି ପେମେଣ୍ଟ ଚାଲିଛି।
ପ୍ୟାକିଂ କରିଦେଲ ଭାଇ, ପ୍ୟାକିଂ କରିଦେଲ ଜମାଟୋ।
ପ୍ୟାକିଂ ମାନେ କ'ଣ ହେଇଗଲା? ଫାଇନାଲି ଆମର ଟାୟାର ବିଲିଂ ଫିଲିଂ ହେଇଗଲା, ଏବେ ଟାୟାର ପ୍ୟାକିଂ ଚାଲିଛି। ପଳେଇବୁ, ବର୍ଷା ବି ଉଠିଲାଣି, ବନ୍ଧା ବନ୍ଧି ଚାଲିଛି।
बहुत पैसा बापा भाई के पास है, जो भी आएगा उसको देंगे हम। ସେଥିପାଇଁ ମୁଁ ଟିକେ ଜାପିକିରି ବାହାରୁଛି, କଥା ଗୁଡ଼ା ଜାଣିପାରୁଥିବ। ଆସୁଛୁ, Thank you.
Thank you. ଡିଲ୍ଟା ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ଆମେ ଲୋକେସନ୍ ପକେଇଦେବୁ ଭିଡ଼ିଓରେ ଡିସ୍କ୍ରିପସନ୍ରେ, ନିହାତି ଭିଜିଟ୍ କରିବେ। ଯୋଉଟାକି ଆମର CRP ପାଖରେ ଏପଟେ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରୁ ଟିକେ ଆଗକୁ ଆସି ସାରିଲା ପରେ ଭେସ୍ପା ସୋରୁମ୍ ପାଖରେ ପୁରା। ଚାଲ ଏମିତି ବନି ରହିଥାଅ ଆମ ବ୍ଲଗ୍ରେ, ଖେଳ କରିବୁ, ପୁରା ଏରିଆ ଘାଣ୍ଟି ଦେବୁ। ବାକି ବହୁତ ଜୋର ବାଧୁଛି ଭାଇ ମତେ, ବହୁତ ଭାରି ଦୁଃଖ।
ଆକ୍ଚୁଆଲି ଲାଲା ବହୁତ ଏକ୍ସାଇଟମେଣ୍ଟ ଅଛି, ନୂଆ ଟାୟାର ଆସିଯାଇଛି।
Are you comfortable with this tyre?
ନା।
Are you satisfied?
Satisfy ତ ଅଛି ଟାୟାର ପାଇଁ, ବଟ୍ ଏଠି ଗୋଡ଼ ରଖିବି କୋଉଠି? ଏମିତି କରିବି ପିଞ୍ଚ ପିଞ୍ଚ କେ ଚଲାନା ପଡ଼େଗା। ଦେଖ ମୁଁ କେମିତି ବସିଛି, ସିଟିଂ ପୋସ୍ଚରଟା ଦେଖ। ସ୍କୁଲ ଛୁଟି ହେଇଗଲାଣି, କେତେଟା ବାଜିଲା କି? 12ଟାରେ ଆଜି ଛୁଟି।
ଗୋଟେ ହବ।
ଆଜି କୋଉ ବାର? ଶନିବାର। ଟାୟାର ଧର, ଟାୟାର ଧର, ଟାୟାର ଧର। ପ୍ରାକ୍ଟିସ୍ ଚାଲିଛି ଏବେ।
ଆଗରେ ଆମର ମହାରଥୀ ମାନେ ଚାଲିଛନ୍ତି ଆଉ ଏଠି ସ୍କୁଲ ପିଲା ଏବେ ଛୁଟି ହେଇଗଲାଣି। ଭାଉ ଭାଉ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ, ଯୋଉଠି ଆମର ଏବେ ବର୍ନ ଆଉଟ୍ ମରା ହବ। ପଛ ବ୍ରେକଟା ଛାଡ଼। ଏ ଭାଇ, ଚାଲ ଚାଲ, ଜଲ୍ଦି। ଏ ବାବୁ ଖେଲିଛି ରେ।
No, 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 no.
ଇଏ କିଏ ଦେଖ ରେ, ଦେଖ ଦେଖ, ନୂଆ ଜବ୍ ପାଇଛି। ସକାଳେ ଥରେ, ସନ୍ଧ୍ୟାରେ ଥରେ ପକା।
No, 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 no.
ପୁରା ଫାର୍ମାସି ବାଲା ରିସର୍ଚ୍ଚରେ କାମ କରୁଥିବେ, ଏକ୍ସପେରିମେଣ୍ଟାଲ। ୟେସ୍।
ଏବେ ସିଏ ଅଟୋମେଟିକ୍ ଆପେ ଆପେ ଖୋଲିଯିବ ମେସିନ୍ରେ, ଯେଉଁଟାକି ଆମର ମେସିନ୍ରେ ପଡ଼ିଛି ଏବେ। କ'ଣ ଲିକ୍ୱିଡ଼ ଦେଇଥିଲେ? ହଁ, ଲିକ୍ୱିଡ଼ ଦିଆଯାଇଥିଲା। ଟିକେ ବନ୍ଦ, ତାପରେ ଏବେ ଆରାମ। ଖୋଲିବା ଟିକେ କଷ୍ଟ, କିନ୍ତୁ ଲଗେଇବା ଖୋଲିବା ଟିକେ କଷ୍ଟ। ଆମେ ଏବେ ନାଇଟ୍ରୋଜେନ୍ ଗ୍ୟାସ୍ ପକେଇବୁ, ମାନେ ଟାୟାର ଭିତରେ ଏୟାର, ଯେଉଁ ଏୟାର ନର୍ମାଲ ଏୟାର ପକେଇବା ଚିଲ୍ ହେଇକି ରହିବ, ପୁରା ଚିଲ୍ ହେଇକି ରହିବ। ଭିଡ଼ିଓ ଦୀପ୍ତି ସହିତ ଯଦି ହେଲା ହବ ତ ନିହାତି ସେଇ ଭିଡ଼ିଓରେ ମୁଁ କହିଦେବି କେମିତି କାମ କରୁଛି, କ'ଣ କାମ କରୁଛି, ନିହାତି ଜଣେଇବୁ। ଏଟା କ'ଣଟା ନର୍ମାଲ ପଡ଼ୁଛି, ତାପରେ ବୋଧେ ନାଇଟ୍ରୋଜେନ୍ ପଡ଼ିବ।
ଆଗ ଟାୟାରଟାକୁ ବି ଆଣିବା, ତାକୁ ବି ଲଗେଇଦେବା, N2 ପକେଇବା। ଆଫ୍ଟର ଇନଷ୍ଟଲେସନ୍ ଚାଲିଛି ଗାଡ଼ି। ଓ
ବଡ଼ ଟାଣି। ଏବେ ତ ଦେଖିଦେଲ ଆମର ଯାହା ଟେନାର ଥିଲା ଯେଉଁ ସାଉଣ୍ଡ, ବହୁତ ବଢ଼ିଆ ଲାଗିଲା। କ'ଣ ହେଇଗଲା, ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ଫ୍ରଣ୍ଟ ଟାୟାର ଆମେ ଖୋଲି ଦେଇଛୁ। ଫ୍ରଣ୍ଟ ଟାୟାର ବି ଏବେ ଆମର ଟାୟାର ଚେଞ୍ଜ ହେବ, ଯେଉଁଟାକି ଦୀପ୍ତି ଭାଇ ବସୁଛନ୍ତି।
ଏବେ ଆମ ଭାଇ ଆସିଯାଇଛନ୍ତି ଟାୟାର ନେଇକି, ଏବେ ଲଗେଇବେ।
ୟୁଟ୍ୟୁବ ଭିଡ଼ିଓ?
ହଁ, ୟୁଟ୍ୟୁବ ଏଇଟା।
ତମ ୟୁଟ୍ୟୁବ ନାଁ କ'ଣ?
ଦୀପ୍ତିଶ୍ୱର। ଦୀପ୍ତିଶ୍ୱର ମୋ ନାଁଟା। ଏଇ ତ ବୁଲାବୁଲି, ଟ୍ରାଭେଲିଂ ବ୍ଲଗ୍। ହଁ, ଗୋଟେ ଫୋନ୍ ମିଳିଯାଇଛି, ଏବେ ସବସ୍କ୍ରାଇବ୍ କରିବା ନିଜେ ନିଜେ। ତମେ ତ କେହି କରୁନ, ଆମେ ଜବରଦସ୍ତି କରୁଛୁ। ଦୀପ୍ତିଶ୍ୱର ଏ ଆସିଗଲା। ଦୀପ୍ତିଶ୍ୱର, ଏଇଠି ମାରିଦେଲ ସବସ୍କ୍ରାଇବ୍। 40ଟା ଭିଡ଼ିଓ ପଡ଼ିଛି।
ଖସିଗଲା।
ପୁଇ ପୁଇ ଖସିଗଲା ପୁଇ। ଏଇ ଯୋଉ ଏଙ୍ଗ୍ରି ବାର୍ଡ। ଫାଇନାଲି ଗାଡ଼ିର ସବୁ କାମ ସରିଗଲା, ଏବେ ଗାଡ଼ିକୁ ବାହାର କରିବା। Tata, bye bye, good night.
ଭିଡ଼ିଓକୁ କମ୍ପ୍ଲିଟ୍ କରୁ କରୁ ବହୁତ ଟାଇମ୍ ହେଇଗଲା। ମାନେ କ'ଣ କରିନଥିଲୁ, ଲଞ୍ଚ କରି ସାରୁ ସାରୁ ଟିକେ ଲେଟ୍ ହେଇଗଲା, ତ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିନି। ଭିଡ଼ିଓକୁ ଯଦି ଭଲ ଲାଗୁଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କରି ଜଣା କେମିତି କ'ଣ ଲାଗୁଛି। ୟା ପୂର୍ବ ଭିଡ଼ିଓରେ ମୁଁ ଏତେ ସାରା, ମାନେ କ'ଣ, ଏତେ ସାରା ରିକ୍ୱେଷ୍ଟ କରିଥିଲି, ବହୁତ ଭାଇ ଭଉଣୀ ମାନେ କମେଣ୍ଟ ଦେଇଥିଲେ, ବହୁତ ଭଲ ଲାଗୁଥିଲା। ସେମିତି କମେଣ୍ଟରେ ବର୍ଷା କରିଦିଅ, ଲଘୁଚାପ କରିଦିଅ କମେଣ୍ଟ ବକ୍ସରେ, ଆଉ ଲାଇକ୍ ବଟନରେ କ'ଣ କରିବ, ନାଚି ଦିଅ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେମିତି ଭିଡ଼ିଓକୁ ଦେଖୁଥାଅ, ଭଲ ପାଇବା ଦଉଥାଅ।
ବହୁତ ସାରା ଭଲ
ପଇସା ଆଜି ପଳେଇଛି ବହୁତ।
ସେଥିପାଇଁ ମନ ତ ଦୁଃଖ ହେଉଛି।
ଗାଡ଼ି ଦେଖିକି ସୁଖ ବି ଲାଗୁଛି।
ଦେଖାଉଛି ଗାଡ଼ି ଖୁସି ବି ଲାଗୁଛି।
ଦେଖାଯାଉନି।
ଗାଡ଼ି ତ କାମ ସବୁ ସରିଗଲା। ଦେଖିବା କେତେ ଭଲ ପାଇବା ତୁମମାନଙ୍କ ମିଳୁଛି। ନେକ୍ସଟ ତାପରେ ଭିଡ଼ିଓରେ କହିବୁ କେତେ ଭଲ ପାଇବା ମିଳିଲା। ଭଲ ଲାଗିଥିବ ନିହାତି ଦେବେ, ଆଉ ଯଦି ଖରାପ ଲାଗିଥିବ ତାହେଲେ ବି ଦେବେ। ଆଉ ପୁରା ଦିନ ସାରା ଆଜି ପୁରା କଟିଗଲା ଡେଟା।
ନାଇସ୍।